କେତେ ଡାଇଲଗ ଅଛି ଜାଣିଛ ନା?
ବହୁତ ବହୁତ ଭାଇ ମର୍ଣ୍ଣିଂ। ଆଜି ମୁଁ କରିବି। ଆକ୍ଚୁଆଲି ଏମାନେ ମୋତେ ବହୁତ ବାଧ୍ୟ କଲେ, କହିଲେ ଭାଇ ପିଆଜ ଟିକେ କାଟିଦିଅ, କାହିଁକିନା ପିଆଜ ଆଗରୁ ମୁଁ ଲକ୍ଷ ଲକ୍ଷ ପିଆଜ କାଟୁଥିଲି, ଏବେ 100 200 ପିଆଜ ମୋ ପାଇଁ କିଛି ନୁହେଁ। ଏଇ ଦେଖୁନ, ସାଙ୍ଗେ ସାଙ୍ଗେ କଚ କଚ କରି କଚର କରିଦେବି।
କଚର କଚର କଚର। ଏବେ ବର୍ତ୍ତମାନ ପିଆଜ କଟା ଚାଲିଛି।
ଆଗରୁ ଦୁବାଇରେ ମୁଁ ପିଆଜ କାଟୁଥିଲି, ଏବେ ଇଣ୍ଡିଆରେ କାଟୁଛି, ଇଣ୍ଡିଆର ଓଡ଼ିଶାରେ।
ସେ କେବଳ ସ୍ପେଶାଲ ପିଆଜ କାଟିବା ପାଇଁ ହିଁ ଯାଇଛନ୍ତି। ହଁ, ଦିଅ।
ଦିଅ ଦିଅ।
ତମେ ଚୋପାଟା
ଏ ଛୁରୀରେ ଜୀବନ ନାହିଁ, ତମେ ଦେଇଛ।
ତମେ ଖାଲି କାଟ, ତା ଗାଣ୍ଡି କାଟୁନ, ମୁଣ୍ଡ କାଟୁନ।
ବାବା, ଇଏ ତ ଲାଗୁଛି ଏ ଛୁରୀ ସହିତ ମତେ ସଂଘର୍ଷ କରିବାକୁ ପଡୁଛି। ପିଆଜ କଣ, ୟା ଦେହରେ ଅଦା ବି କଟିବନି, ରସୁଣ ବି କଟିବନି।
ଦେଖ ଦେଖ, ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ, ଦେଖ, ଏଇଟା ଦେଖ।
ଆଁ?
ହେଲା।
ତୁଳା ବି କଟିବନି।
ହେଲା।
ଆଜି ପିଲାମାନେ ବହୁତ ଜୋରଦାରରେ ମନ ଇଚ୍ଛା କାମ କରୁଛନ୍ତି।
ନିଅ, ମୁଣ୍ଡ କାଟ। ନା, ଦେଇନାହାନ୍ତି। ଦେବେ, ଦେବେ, ଦେବେ।
ଆଜି ଯୋଉ ଚିକେନ ଭୋଜି ହଉଛି, ଆଜି ତମମାନେ ଚିକେନ ଭୋଜି ପାଇଁ କେତେ ଏକ୍ସାଇଟେଡ ସବୁ ଅଛ?
ବହୁତ ଏକ୍ସାଇଟେଡ, ଯେମିତି ଜୀବନରେ କେବେ ଖାଇନି ଚିକେନ ଆଜି।
ଆଚ୍ଛା ପିୟୁଷ, ଏଠି ଦେଖନ୍ତୁ, ମଜାରେ ଲୁଡୁ ଖେଳ ବି ଚାଲିଛି, ଏଠି ଲୁଡୁ ଖେଳ ଚାଲିଛି। ଆଚ୍ଛା, ଚିକେନ ଭୋଜି ପାଇଁ ତମେ ଆଜି କେତେ ଏକ୍ସାଇଟେଡ ଅଛ?
ମାନେ ମୁଁ ଜୀବନରେ ଖାଇନଥିଲି।
ନିଜ ପଇସାରେ ଚିକେନଟା ଖାଇଲେ ତା ଟେଷ୍ଟଟା ଅଲଗା, ମାଗେଣା ମିଳୁଥିବା ଚିକେନଟା ଖାଇବ ତା ଟେଷ୍ଟଟା ଅଲଗା, ହଁ ନା ନାଇଁ? ମୁଁ ପେଟ ଖାଲି କରିକି ଇଭିନିଂରେ ବସିଛି, ରାତିରେ କେମିତି ଦାବି ଖାଇବି।
ଆଉ ତମେ?
ମୁଁ ସେଥିପାଇଁ ଟିକେ ଲୁଡୁ ଖେଳୁଛନ୍ତି, ମୁଡ୍ ହବ, ଖାଇବି ଭଲରେ ଚିକେନ।
ଆରେ ବାବା, ଲୁଡୁ ଖେଳିକି ଝଡେଇ ହଉଛ, ଖାଇକି ପେଟ ଫୁଲେଇବ ଆଁ?
ୟେସ୍।
ବହୁତ ବଢିଆ, ବହୁତ ବଢିଆ। ଆଉ ଅପା, ତମେ ତ
ୟାର ଇନ୍ ଦେଖ, ଇନ୍ ଦେଖ।
ମୁଁ ଖାଇ ସାରି ଦେଇଛି।
ତମେ ସନ୍ଧ୍ୟାବେଳୁ ଖାଇ ଚାଲିଛ ଆଁ?
ପକେଇଦେଲ।
ଆଚ୍ଛା, ଚିକେନ ଭୋଜି ଯୋଉ ଆଜି ହଉଛି, ତା ପାଇଁ ତମେ କେତେ ଏକ୍ସାଇଟେଡ ଅଛ?
ବହୁତ। ମୁଁ ଖାଲି ସକାଳୁ ହିଁ ଗୋଟିଏ ମାଜା
ପ୍ରଥମ ଥର ଚିକେନ ଖାଉଛି, ସେଇ
ସକାଳୁ କେବଳ ମାଜା ପିଇ ପିଇ ବଇଛି ମୁଁ।
ଚିକେନ ଖାଇବାକୁ ବୋଲି?
ସୋଢା ପିଉଥିଲା, ମୁଁ ମାଜାଟା କିଣିକି ଦେଲି।
କିଣିକି ରାସ୍ତାରେ ଦେଲେ ବୋଲି ମୁଁ ପିଉଛି।
ରାଜୁ?
ଚିକେନ ଖାଉଥିବା ଲୋକଙ୍କୁ ମୁଁ ଦେଖିବା ପାଇଁ ଏକ୍ସାଇଟେଡ ଅଛି, କାହିଁକିନା କୋଉ ଭଳିଆ ପାଟିରେ କାଚୁ କାଚୁ କରି ଖାଇବେ ମୁଁ ଦେଖିବି।
ତମେ ତ ଚିକେନ ଖାଅନି, ତମେ ପୁରା ପୁରି ଶାକାହାରୀ। ହୁଁ, ଏ ବାବା।
ଭୁଲରେ କମେଣ୍ଟ କରିବନି ମୁଁ ଗୋଟେ କ'ଣ ବୋଲି।
ଆଜି ଚିକେନ ପାଇଁ ଜୋରସୋରରେ ରୋଷେଇ ଚାଲିଛି। ଆଉ ଇଏ ହେଉଛନ୍ତି ଦିନେଶ ଭାଇ, ଯିଏକି ଚିକେନ କ'ଣ ମଟନ କ'ଣ ବହୁତ ବଢ଼ିଆ ଭାବରେ ରୋଷେଇ କରି ଜାଣିଛନ୍ତି। ତାଙ୍କ ହସ ଯୋଉ ଭଳି, ତାଙ୍କ ରୋଷେଇ ବି ସେଇଭଳି। ଆଉ ତାଙ୍କୁ ସହଯୋଗରେ ଅଛନ୍ତି ମନୋଜ ଭାଇ, କଟାକଟି, ବଟା ବଟି, ଛେଚା ଛେଚି। ଆଉ ତାଙ୍କର କୋ ପାର୍ଟନର ଅଛନ୍ତି ମିଷ୍ଟର କହ୍ନେଇ, ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି। ଏଠି ଦେଖନ୍ତୁ, ଏଠି ଧରିକି ବଇଛନ୍ତି, ଏଠି କଥା ହେଉଛନ୍ତି, ଆଉ କିଛି କହିପାରୁନାହାନ୍ତି ଲାଜରେ, ସିଏ ପୁରାପୁରି ସରମି ଯାଇଛନ୍ତି।
ମୋର ଟାଙ୍କୁରି ଉଠିଲା, ପୁରା ଟାଙ୍କୁରି ଉଠିଲା, ରୁମ ଟାଙ୍କୁରି ଉଠିଲା ଗୀତ ଶୁଣିକି। ବାহ ବାହ ବାହ। ଓହୋ।
আমি যে তোমার
আমি যে তোমার, আমি যে তোমার। ତମର ଯୋଉ ଆଳାପ ଆଉ ଯୋଉ
ମୋର ଯୋଉ ଆଳାପଟା
ଏ ଯୋଉ ତମର କାମଟା ପୁରା ଫୁଟିକି ଦେଖାଯାଉଛି। ମୋର ରୁଘା ବାଳ ଠିଆ ହେଇଗଲା।
ମୋର ଆକ୍ଚୁଆଲି ମୋ ଗୁରୁ ହେଉଛନ୍ତି ସ୍ୱାଗତିକା ବାପା। ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ଗାଉଛି। ସେଥିପାଇଁ ମୁଁ ଗୋଟେ ଜାଗାରେ ଗୀତ ଗାଇକି ଯାଇଥିଲି, ସେଠି ମୋତେ କହିଲେ ଗାଇଲ, ଆମେ ସେକେଣ୍ଡ ଟାଇମ୍ ଟ୍ରାଏ କରିବୁ।
ଓ ବର୍ତ୍ତମାନ ପାଇଁ ସେଟ୍ରେ ଚିକେନ ରେଡି ହେଇସାରିଛି। ଆଜି ଆଇଟମ୍ ହେଇଛି ଡାଲି, ଭାତ, ତା ସହିତ ଅଛି ଏଠି ଚିକେନ। ଦେଖନ୍ତୁ, ଭାଇ ଆଜି ରାନ୍ଧିଛନ୍ତି ଚିକେନଟି, ବହୁତ ସୁନ୍ଦର ଦେଖାଯାଉଛି। ଭାଇ ବି ସୁନ୍ଦର ଦେଖାଯାଉଛନ୍ତି। ଆଜି ଏଠି ସମସ୍ତେ ଲାଇନ୍ ଲଗେଇ ବସିଗଲେଣି ଖାଦ୍ୟକୁ ଖାଇବା ପାଇଁ। ଏଠି ମିଠି ମ୍ୟାଡ଼ାମ ଖାଇବେ ବୋଲି ରା ରା।
ଶିବାନୀ ମ୍ୟାଡାମ ଖାଇବି ବୋଲି।
ଏତେ ଦିନର ଅପେକ୍ଷା, ଏତେ ଦିନର, ଯେତେ ସମୟର ଅପେକ୍ଷା ପରେ।
ଆଜି ଚିକେନକୁ ନେଇକି ତମେ କେତେ ଏକ୍ସାଇଟମେଣ୍ଟ?
ମୁଁ ବହୁତ ଏକ୍ସାଇଟମେଣ୍ଟ, ବଟ୍ ଖାଇସାରିଲା ପରେ କହିପାରିବି ସେ ଏକ୍ସାଇଟମେଣ୍ଟ ଆମର ରହୁଛି କି
ଚିକେନଟା ବହୁତ ସୁନ୍ଦର ଦେଖାଯାଉଛି ନା?
ମେଣ୍ଟେନ୍ କରିବା ପାଇଁ ରୁଟି ଖାଉଛନ୍ତି, ଯେହେତୁ ଦେଶୀ ଚିକେନଟା ଦେଖିକି ଭାତର କଥା ମନେ ପଡ଼ିଲା।
ଆଚ୍ଛା, ଚିକେନ ଖାଇବା ପାଇଁ ଆପଣ କେତେ ବ୍ୟାକୁଳ?
ମେକଅପ୍ ଖୋଲି ସାରିଛୁ।
ଚିକେନ ଖାଇବା ପାଇଁ କେତେ ଏକ୍ସାଇଟେଡ୍ ଆଜି ଆପଣ?
ସକାଳୁ ମୁଁ ପାଣି ପିଇକି ଅଛି ଭାଇ, ସକାଳୁ।
ବହୁତ ବଢିଆ ଲାଗୁଛି। ଦେଖନ୍ତୁ, ଆଜି ଆମର ଚିକେନ ଖିଆ ଚାଲିଛି। ଆଜି ଭୋଜି ବୋଲି କେତେ ଲୋକ ଖୁସି। ଆଉ ତୁଳସୀ ଏବେ ଖାଇବାରେ ବ୍ୟସ୍ତ ହେଇଗଲାଣି, ସେ ଆଉ କାହାକୁ ଅନେଇବନି ଖାଇଲା ବେଳେ। ସେ କାହାକୁ କ'ଣ। ତୁଳସୀ, ଆଜି ଚିକେନକୁ ଦେଖି ତମେ କେତେ ଖୁସି? ସେ ବାବା, ଲାଜ ପ୍ରବଳ। ଅମିୟ ଭାଇ ରେଡି ତ? କିଛି ହେଲାଣି ନା ଏପର୍ଯ୍ୟନ୍ତ ଦୋକାନ ଖୋଲା ନାହିଁ? ଦର୍ଶକ ବନ୍ଧୁ, ଦେଖନ୍ତୁ ଖିଆପିଆ କେମିତି ଜୋରଦାର ଚାଲିଛି। ଖାଇକି ଆର୍ଟିଷ୍ଟ ମାନେ କେତେ ଖୁସି ଲୋ ବାବା। ଏଇ ବାପା, ଲାଜ କରିକି ଚୁପ୍ ଚୁପ୍ ଖାଉଛନ୍ତି। ପ୍ରକାଶ ତ ଅନ୍ଧାରିଆ ବାଟେଇ ଚାଲିଛି ଲୋ ବାବା, ଏତେ ଦୁଃଖ ଭଲ ନୁହଁ। ଅପା ପୁରା ଖୁସି ଖାଇବା ପାଇଁ। ଚନ୍ଦନ ତ ଚୋବୁଲୋ ବାବା, ଇଏ କୁକୁର ବି ଏମିତି ଚୋବୁନଥିବ। ଆଉ କହ୍ନେଇ ଦେଇବାରେ ବ୍ୟସ୍ତ। ବହୁତ ବଢିଆ ଲାଗୁଛି ଆଜିର ଭୋଜି ଗୋଟେ। ଏଇ ଦେଖନ୍ତୁ ମୋର ପୁପୁନ ଭାଇ, ଯିଏକି ଆମର ଆସିଷ୍ଟାଣ୍ଟ ଭାଇ, ସେ ଖାଇବାରେ ବ୍ୟସ୍ତ। ଭାତ ହଉଛି ରୁଟି, ମାନେ ଡବଲ କ୍ୟାଲୋରି ସିଏ ଆଟାକ୍ କରୁଛନ୍ତି। ଲୋ ବାବା, କି ଖୁସି ମୋ ଭାଇ। ଆଉ ଏଠି ମୋ ଟେକ୍ନିସିଆନ ଭାଇ ମାନେ ଖାଇବାରେ ପୁରା ବ୍ୟସ୍ତ, ମୁହଁକୁ ତଳକୁ କରି ଅନ୍ଧାରିଆ ବାଡେଇ ଚାଲିଛନ୍ତି। ଚିକେନକୁ ରୁଟି, ତା ସହିତ ଟିକେ ହେଇଥିଲେ ବୋଧେ ହେଇଥାନ୍ତା, ମୁଁ ବୁଝିପାରୁଛି ମୋ ପ୍ରଶାନ୍ତ ଭାଇ। ନା ଭାଇ, ଟିକେ ଦରକାର ଥିଲା ଟିକେ। ଏବେ ମନ ଦୁଃଖ ହଉଥିବ। କିଛି ନାହିଁ, କିଛି ନାହିଁ, ଚଳିବ। 3 ଦିନ ଛୁଟି ଅଛି। ଭାଇ ଆସିଛି। ଖାଲି ଚିକେନ ରୁଟି ତ ତମକୁ ହଉନଥିବ ଭାଇ, ନିହାତି କିଛି ଲାଗୁଥିବ। ନା ନା, ଚିକେନ ରୁଟି ନୁହଁ, ମୋ କହିବା କଥା ତା ସହିତ ଆଉ କିଛି ଟିକେ ଜଳ ବ୍ୟବସ୍ଥା ହେଇଥିଲେ ବୋଧେ ବହୁତ ଭଲ ହେଇଥାନ୍ତା। ନିହାତି ନିହାତି। ଇଏ ତ ପୁରା ଟୋଟାଲ ଥାଳି ସଫା କରିସାରିଲାଣି। ଇଏ ତ ଟୋଟାଲ ଖାଇ ଚାଲିছে ଚାଲିছে।
ଫଟୋ ଉଠଉଛୁ।
ନା, ଇଏ ଦେଖନ୍ତୁ, ଇଏ ଗୋଟେ ହିରୋଇନ ଯାଇକି ଲାଇନ ଲଗେଇଛି ଖାଇବେ ବୋଲି। ଦେଖନ୍ତୁ କାଙ୍ଗାଳି, ଚିକେନ କାଙ୍ଗାଳି। ଦେଖନ୍ତୁ, ଆପଣ ଗୋଟେ ମଟନ କାଙ୍ଗାଳି ଦେଖିଥିଲେ, ଇଏ ହଉଛନ୍ତି ଚିକେନ। ଲାଇନ ଲଗେଇଛନ୍ତି, ସିଏ ଅପେକ୍ଷା କରିପାରିଲେନି କି ସ୍ପଟ ଭାଇ ଆଣିକି ଦେବେ ବୋଲି।
ସେଇଥିପାଇଁ ଡାକିକି ଆଣିଛୁ ନା, ଖାଇବୁ ବୋଲି ଖାଇଲେ।
ସୁବଳ ପୁରା ବ୍ୟସ୍ତ ପୁରା।
ଖାଇବୁ କି?
ମୁଁ ଏବେ ଖାଇନି, ମୁଁ ଖାଇନି ଏବେ। ବହୁତ ବ୍ୟସ୍ତ, ବହୁତ ବ୍ୟସ୍ତ। ଦେଖନ୍ତୁ ଆମ ଫ୍ୟାମିଲି। Oh my God, this is face ଇଂଲିଶଟା ବହୁତ ଦିନ ପୂର୍ବରୁ କହିଥିଲି, ଆଜି ଫାର୍ଷ୍ଟ ଟାଇମ୍ ପୁଣି ଆଉ ଥରେ ଷ୍ଟାର୍ଟ କଲି। ଆଉ ଚିକେନ କେମିତି ଲାଗୁଛି?
ବନେଇଛି, ତାକୁ ତ ଦେଖ।
ଚିକେନଟା କେମିତି ଲାଗୁଛି?
ଚିକେନ ଆଜି ବନେଇଛି, ତାଙ୍କୁ ଟିକେ ଦେଖାଅ।
ଚିକେନ ଯିଏ ବନେଇଛନ୍ତି ତାଙ୍କ ପୋଷ୍ଟରଟା ଆଗ ଉପରେ ରହୁଛି। ଚିକେନଟା କେମିତି ଲାଗୁଛି?
ବହୁତ ବଢିଆ।
ଭଲ ହେଇଛି? ହଁ, ଭାଇ ପୁରା କଷିଛି, ଆଉ ଭଲ ତ ହବ ଆଉ।